ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଜଣେ ମହିଳା ସନ୍ତାନ ଜନ୍ମ କରିବା ପରେ ତାଙ୍କ ଛୁଆମାନଙ୍କୁ ନିଜ କ୍ଷୀର ଦିଅନ୍ତି ଖାଇବା ପାଇଁ, ସ୍ତନ୍ୟପାନ କରାନ୍ତି। ସ୍ତନ୍ୟପାନ କରାଇବା ଦ୍ୱାରା କେବଳ ଶିଶୁକୁ ନୁହେଁ, ମାଆକୁ ମଧ୍ୟ ଲାଭ ମିଳିଥାଏ। ଆପଣ ଭାବୁଥିବେ ମାଆକୁ କ'ଣ ଲାଭ ମିଳିଥିବ, କ'ଣ ମିଳିବ, ଏ ଜାଣିବା ପାଇଁ ଭିଡ଼ିଓକୁ ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ 120ରୁ ଅଧିକ ଦେଶ ମିଳିତ ଭାବେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରନ୍ତି। ଶିଶୁମାନଙ୍କୁ ସ୍ତନ୍ୟପାନର ମହତ୍ତ୍ୱ ଏବଂ ଆବଶ୍ୟକତା ବିଷୟରେ ଅବଗତ କରାଇବା ପାଇଁ ଏହି ସପ୍ତାହ ପାଳନ କରାଯାଇଥାଏ। ଏହି ଅବସରରେ ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛୁ କି ବାସ୍ତବରେ ସ୍ତନ୍ୟପାନ କେବଳ ଶିଶୁ ପାଇଁ ଲାଭଦାୟକ ନୁହେଁ, ବରଂ ମା ମଧ୍ୟ ଏଥିରେ ସମାନ ଲାଭ ପାଇଥାଏ। ତେବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ କି ମହିଳାମାନଙ୍କୁ କ'ଣ ଲାଭ ମିଳିଥାଏ? କହି ରଖୁଛୁ କି ଏକ ସନ୍ତାନ ଜନ୍ମ କରିବା ପରେ ଶୀଘ୍ର ଓଜନ ହ୍ରାସ ପାଏ। ଶିଶୁକୁ କ୍ଷୀର ଯୋଗାଇବା ପାଇଁ ମହିଳାଙ୍କ ଶରୀରକୁ ପ୍ରତିଦିନ ପ୍ରାୟ 50 କ୍ୟାଲୋରି ଆବଶ୍ୟକ ପଡ଼େ। ସ୍ତନ୍ୟପାନ କରିବା ଦ୍ୱାରା ଗର୍ଭାଶୟକୁ ସଙ୍କୁଚିତ ହେବା ଏବଂ ଏହାର ସାଧାରଣ ଆକାରକୁ ଫେରିବାରେ ସାହାଯ୍ୟ କରେ। ପ୍ରସବ ପରେ ମହିଳାମାନଙ୍କଠାରେ ହେଉଥିବା ରକ୍ତସ୍ରାବ କମାଇବାରେ ସାହାଯ୍ୟ କରେ। ମୂତ୍ରାଶୟ ସଂକ୍ରମଣର ଆଶଙ୍କା କମିଥାଏ। ରକ୍ତହୀନତାର ଆଶଙ୍କା କମିଯାଏ, ଯାହା ମହିଳାଙ୍କମାନଙ୍କ ମଧ୍ୟରେ ସର୍ବାଧିକ। ସ୍ତନ୍ୟପାନ କରାଇବା ଦ୍ୱାରା ମହିଳାଙ୍କ ମନୋବଳ ଉନ୍ନତ ହୁଏ ଏବଂ ପ୍ରସବ ପରବର୍ତ୍ତୀ ଅବସାଦ ବା ଡିପ୍ରେସନ୍ ହେବାର ଆଶଙ୍କା କମିଥାଏ। ମାଆମାନଙ୍କୁ ସ୍ତନ୍ୟପାନର ମାନସିକ ଉପକାର ମଧ୍ୟ ମିଳିଥାଏ। ସ୍ତନ୍ୟପାନ ସମୟରେ ମହିଳାଙ୍କ ଶରୀରରେ ହରମୋନ୍ ଅକ୍ସିଟୋସିନ୍ ଏବଂ ପ୍ରୋଲାକ୍ଟିନ୍ ଉତ୍ପାଦନ ବୃଦ୍ଧି ପାଏ, ଯାହା ମାନସିକ ଚାପକୁ ହ୍ରାସ କରିବା ଏବଂ ସକାରାତ୍ମକ ଭାବନାକୁ ସୃଷ୍ଟି କରିଥାଏ। ସ୍ତନ୍ୟପାନ ମହିଳାମାନଙ୍କ ଉପରେ ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନ ବଢ଼ାଇଥାଏ। ସ୍ତନ୍ୟପାନ କରାଇବା ଦ୍ୱାରା ମା ଏବଂ ଶିଶୁଙ୍କ ମଧ୍ୟରେ ଏକ ବିଶେଷ ଶାରୀରିକ ଏବଂ ଭାବନାତ୍ମକ ବନ୍ଧନ ମଧ୍ୟ ସୃଷ୍ଟି ହୋଇଥାଏ। ସ୍ତନ୍ୟପାନ କରାଉଥିବା ମହିଳାମାନେ ନିଜ ଶିଶୁର ପ୍ରତ୍ୟେକ ଛୋଟ ଗତିବିଧି ଏବଂ ସଂକେତକୁ ଭଲ ଭାବରେ ବୁଝିବାରେ ସକ୍ଷମ ହୁଅନ୍ତି, ଯେଉଁଥିପାଇଁ ଶିଶୁରେ ମଧ୍ୟ ଏକ ସୁରକ୍ଷା ଭାବନା ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆଉ କିଛି କ୍ୱେଶ୍ଚିନ୍ ଥାଏ ଏହାକୁ ନେଇକି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରି ପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।